ଷ୍ଟାର୍ଟିଂ କରନୁ।
ରଥଯାତ୍ରା ଉପଲକ୍ଷେ ସମସ୍ତଙ୍କୁ ଅଭିନନ୍ଦନ। ଆଉ କାଣା, ମହାପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ସବକେ ମିଲୁ, ସମସ୍ତଙ୍କୁ ସୁଖରେ ରଖୁ, ଏତିକି କାମନା। ଆଜି ଗାଁର ରଥଯାତ୍ରା ଏ। ରଥ ଦେଖି ସବୁ ଆସନ୍ତୁ ଆମର ସାଇ ପଲାକେ। ଏଇଟା କାମ ଗୋଟେ ଚଲୁଛେ, 10 ମିନିଟ୍ ଅଧା ଘଣ୍ଟା ଲାଗ୍ବା ତ।
ମହାରାଜ ମତେ ଠକି କରି ଆଣିଛନ୍, ସ୍କୁଟି ଶିଖେଇଦେମି ବୋଲିକିରି। ମୁଇଁ ଔଷଧ ହେଇକରି ଆସିଛେଁ ସ୍କୁଟି ଶିଖ୍ମି ବୋଲିକରି। ମହାରାଜ ମତେ କବାର୍ ବୋର୍ କରୁଛନ୍ ଫ୍ରେଣ୍ଡସ୍, ଦେଖୁନ୍। ଆଉ ଇହାଦେ କେତେ ଟାଇମ୍ ହେଇଛେ ଜାଣିଛନ୍? 12 ବାଜବା ଆଉ 2-3 ମିନିଟ୍ ଅଛି। ତ କାଁ କର୍ମା, ନିଜର୍ ଘରର୍ କାମ୍ ନି କଲେ ହେବା କେଁ? ଆଉ ବାକି ଦିନେ ତ ତାଙ୍କୁ କେତେବେଲେ ଫୁର୍ସତ୍ ହିଁ ନି ମିଲେ। ତ ଯେନ୍ ଦିନେ କିନି ଛୁଟି ମିଲ୍ସି, ଏଥିର୍ଲାଗି ଆମେ ଟିକେ ଟିକେ ମାନେ ବେର୍ ଘରେ ଯେତ୍କି କାମ୍ ଥିସି କିନି, ଛୋଟିଆ ଛୋଟିଆ କାମ୍ ମାନେ, ସେଟା ନିଜେ ହିଁ ଦୁଇ ଜଣ ମିଶିକରି ଫିନିଶ୍ କର୍ବାର୍ ଲାଗି ଚେଷ୍ଟା କର୍ସୁଁ। ତ ଦେଖୁନ୍, ଏଇଟା ମକା, ଜଲସେମି, ଭେଣ୍ଡି, ଝୁଲେର୍ ଆଉ କାଣା ଜଗା ହେଇଛି ଜାନିଛନ୍? ମାଖନ୍, ହଲ୍ଦି ଆଉ କିନି କାକୁଡ଼ି, କଲରା ବି ଜଗା ହେଇଛି। ତ ଏବେ କିନି ଟିକେ ଛୋଟ ଛୋଟ ହେଇଛି, ବଡ଼ ହେଲେ ଯାଇ ଦିଶବା। ଆଜ୍ଞା, ଲେମ୍ବୁ ଗଛ ନି ଥାଇ କେଁ? ତମେ ଆନଲା ବେଲକେ ଗଛ, ଲେମ୍ବୁ ଗଛ ନି ଥାଇ? ଲେମ୍ବୁ ଗଛ ଜଗାବାର କଥା, ଯେନ୍ଟା ଜରୁରୀ ଏ। ଯେତ୍କି ତମେ ଇଟା ମଡ଼ୁଆ ଗାଡ଼ୁଛ ଯେ, ଏତ୍କି କଙ୍କଡ଼ୋ ହେବା କି ନି କିଏ ଜାନିଛି। ତ ସାଙ୍ଗମାନେ, କଙ୍କଡ଼ୋ କାହା କାହାକେ ଦରକାର ଯଦି ଲାଗ୍ବା ବେଲେ କିନି ଆମର୍ ନିକେ ଆସ୍ବେ। ଆଉ ଏଇଟା ମହାରାଜ ଜଗଉଛନ୍ କଙ୍କଡ଼ୋ ସବୁ କିନି, ସେ କାମ କି ଏଟା ମଡ଼ୁଆ ମାରୁଛନ୍ ଦେଖୁନ୍ କଙ୍କଡ଼ୋ ଲାଗି।